ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଯାହା ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମ ଥିଲା, ସାକ୍ଷାତ ଥିଲା ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଯାହା ଆପଣ ଫଟୋ ଦେଖୁଛନ୍ତି। ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କ ସହିତ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟି ଓଡ଼ିଶାର ସର୍ବାଙ୍ଗୀନ ସ୍ୱାର୍ଥ ଏବଂ ବିକାଶ ଦିଗରେ ଆଲୋଚନା ହୋଇଛି ଏବଂ ଯେଉଁ ପ୍ରତିଶ୍ରୁତି ବିଜେପି ତରଫରୁ ଦିଆଯାଇଥିଲା ଦେଶ ରାଜ୍ୟର ବିକାଶ କରିବା ପାଇଁ, ସେ ପ୍ରତିଶ୍ରୁତି ବାବଦରେ ମଧ୍ୟ ଆଲୋଚନା ହୋଇଛି ଏବଂ ୟା ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ସୌଜନ୍ୟମୂଳକ ସାକ୍ଷାତର ଇଏ ଫଟୋ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ସାକ୍ଷାତ କରିଛନ୍ତି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ଶିବାନନ୍ଦ, କଣ ବର୍ତ୍ତମାନ ସୂଚନା ଆସୁଛି? ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ, ତା ସହିତ ଦିଲ୍ଲୀ ଗସ୍ତ, କଣ ୟାର ଆଲୋଚନା ବିଶେଷ ଭାବରେ କଣ କରାଯାଇଥିଲା, କଣ ସୂଚନା ଆସୁଛି ଏ ବାବଦରେ?
ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି ଏବଂ ସାକ୍ଷାତ ଆଲୋଚନା କରିବା ପରେ ଯାହା ସୂଚନା ହସ୍ତଗତ ହଉଛି ଯେ ଯେହେତୁ ରଥଯାତ୍ରା ରହିଛି ଓଡ଼ିଶାରେ, ଓଡ଼ିଶାକୁ ନିମନ୍ତ୍ରିତ କରିଛନ୍ତି ରଥଯାତ୍ରାରେ ସାମିଲ ହେବା ପାଇଁ ଏବଂ ମୋହନ ଚରଣ ମାଝୀ ବର୍ତ୍ତମାନ ସାକ୍ଷାତ ଆଲୋଚନା କରିବା ପରେ ପୁଣି ଥରେ ଓଡ଼ିଶା ଭବନକୁ ଆସିଛନ୍ତି। ଓଡ଼ିଶା ଭବନରେ ପ୍ରକୋଷ୍ଠରେ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିବାକୁ ଯିବେ, ଯାହାକି ସମୟ ନିର୍ଘଣ୍ଟ ରହିଛି ଅପରାହ୍ନ 3ଟାରେ। ସେଠାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ନିର୍ମଳା ସୀତାରମଣଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 4:30 ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା ରହିଛି। ଯାହା ସୂଚନା ଆମ ପାଖରେ ହସ୍ତଗତ ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯିବେ ଏବଂ ତା ସହିତ ରାଜ୍ୟର ସମସ୍ତ ସାଂସଦ ମଧ୍ୟ ଯାଇପାରନ୍ତି ବୋଲି ଯାହା ସୂଚନା ହସ୍ତଗତ ହଉଛି। ପ୍ରଧାନମନ୍ତ୍ରୀଙ୍କ ସହିତ 4:30ରେ ସାକ୍ଷାତ ଆଲୋଚନା ରହିଛି, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଟିକେ ଆଲୋଚନା ହେବ ଏବଂ ଆଲୋଚନା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ନୀତିନ ଗଡ଼କରୀଙ୍କ ସହିତ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି 5:30 ସମୟରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ 6:15 ସମୟରେ ରାତିରେ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ଆଜି ଦିନର ଯାହା ସିଡ୍ୟୁଲ ବନିଛି। ତେବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା ହେବ, ସମସ୍ତଙ୍କର ଅପେକ୍ଷା ରହିଛି ଯେ ବିଶେଷ ଭାବେ କେଉଁ ପ୍ରସଙ୍ଗରେ ସେ ଆଲୋଚନା କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ ତାଙ୍କର ଯେତେବେଳେ ପ୍ରତିକ୍ରିୟା ଆସିବ ଏବଂ ସ୍ପଷ୍ଟ ହୋଇଯିବ ଯେ କେଉଁ ବାବଦରେ ବିଶେଷ ଭାବେ ତାଙ୍କର ଦିଲ୍ଲୀ ଗସ୍ତରେ କେଉଁମାନଙ୍କୁ ସାକ୍ଷାତ କରୁଛନ୍ତି ଏବଂ କଣ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠୁଛି।
ମୁଖ୍ୟମନ୍ତ୍ରୀ ହେବା ପରେ ଇଏ ପ୍ରଥମ ଦିଲ୍ଲୀ ଗସ୍ତ ମୋହନ ଚରଣ ମାଝୀଙ୍କର ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଯାହା ଆପଣ କହିଲେ ସିଡ୍ୟୁଲ ଆଜି ରହିଛି, ନିର୍ମଳା ସୀତାରମଣଙ୍କୁ ମଧ୍ୟ ସାକ୍ଷାତ କରିବେ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସାକ୍ଷାତ କରିବେ ଏବଂ ଓଡ଼ିଶାର ବିକାଶ ଦିଗରେ ତମାମ ଦିଗରେ ମଧ୍ୟ ଆଲୋଚନା କରାଯିବ। ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା ପାଇଁ।